ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଅଟାରେ ଗୋଟେ ନେଇ ଆସିଛି ମିନି ସମୋସା। ଅଟାରେ ମୁଁ ମିନି ସମୋସା ବନେଇବି। ଦେଖନ୍ତୁ, ମୁଁ ଅଟା ଗୋଟେ ବାଉଲ ନେଇ ଆଇଲି, ସେଥିରେ ଲୁଣ ଆଉ ରିଫାଇନ୍ ଅଏଲ୍ ଦେଇ। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ପାଇଁ ଅଟାକୁ ମୁଁ କାସ୍ତା ଦେଇ ନେଉଛି। ମୁଁ ଅଳ୍ପ ପାଣି ଦେଇ ଦେଇ ତାକୁ do ବନେଇ ନେବି ଅଟାର ଗୋଟେ। ବେଶୀ ନରମ ନୁହଁ କି ବେଶୀ ହାର୍ଡ଼ ବି ନୁହଁ। ଦେଖନ୍ତୁ, ମୁଁ ସମୋସା ବନେଇବା ପାଇଁ ଆଳୁ ସିଝେଇ ରଖିଥିଲି, ଆଳୁ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଆଳୁ ଗୋଟେ ଚପରରେ ଚପ୍ କରି ନେଉଛି। ମୁଁ ସବୁ ଆଳୁକୁ ଚପ୍ କରିନେବି। ସେଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ଆଉ ଚାଟ୍ ମସଲା ପାଇଁ ପକେଇକି ମୁଁ ଆଳୁକୁ ଦଳି ନେବି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ତାକୁ ମୁଁ ଏମିତି ଦଳି ନେବି। ଦେଖନ୍ତୁ, ମୁଁ ଅଟା ଗୁଳାର ସବୁ ବେଲି ନେଲି। ଦେଖନ୍ତୁ, ମୁଁ କେମିତି ସବୁ ଡିଜାଇନ୍ ଦେଉଛି ମିନି ସମୋସାର। ମୁଁ 3-4 ପ୍ରକାର ଡିଜାଇନ୍ ଦେବି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ କେମିତି ସବୁ ଡିଜାଇନ୍ ଦେଉଛି। ମୋ ପାଖରେ ତ ଇଏ ନଥିଲା ପିଜା କଟର, ମୁଁ ସେଇ ଛୁରୀ ସାହାଯ୍ୟରେ ଏମିତି ବନେଇ ନେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବେଲି ଏଥିରେ ଆଳୁ ଦେଇ ତାକୁ ରୋଲ୍ ଟାଇପ୍ର ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ତାକୁ କାଟିକି କେମିତି ତାକୁ ମୁଁ ଏବେ କଟ୍ କରିନେବି। ତାକୁ ଟିକେ ମୁଁ ହାତରେ ଚାପି ନେବି। ଦେଖନ୍ତୁ, ମୁଁ ଆଉ ଗୋଟେ ଅଟା ବେଲିକି ଆଉ ଗୋଟେ ଡିଜାଇନ୍ ଦେଇଦେଉଛି।
ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବେଲି ଆଳୁ ଦେଇ ରୋଲ୍ ଭଳିଆ କରିନେଉଛି। ଦେଖନ୍ତୁ, ମୁଁ କଡ଼େଇକି ତେଲ ନେଇଯାଇଛି। ଦେଖନ୍ତୁ, ମୁଁ ସମୋସା ଗୁଡ଼ିକ ପକାଇକି ଛାଣିନେଲି। ସମୋସା ବହୁତ ସୁନ୍ଦର ବି ହେଇଥିଲା, ଦେଖନ୍ତୁ। ତାକୁ ମୁଁ ଏଇ ପ୍ରୋସେସ୍ରେ ସବୁ ସମୋସା ଗୁଡ଼ା ମୁଁ ଛାଣି ନେବି। ଦେଖନ୍ତୁ, ଆପଣମାନଙ୍କୁ ମୋ ମିନି ସମୋସା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।